ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ସହରରେ ପ୍ରସିଦ୍ଧ ଗଣେଶ ପୂଜାରେ ଜଟଣୀ ସହର ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ବେଳେ ପାରମ୍ପରିକ ବାଦ୍ୟରେ ପୂଜା ମଣ୍ଡପଗୁଡ଼ିକ କମ୍ପୁଛି। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଟଣୀରେ ଗଣେଶ ପୂଜା କରାଯାଉଛି। ପୂଜାରେ ପାରମ୍ପରିକ ରୀତିନୀତି ଅନୁସାରେ ଗଣେଶ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ସନ୍ଧ୍ୟାରେ ପୂଜା ପେଣ୍ଡାଲରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆୟୋଜନ କରାଯାଇଛି। ଜଟଣୀ ସହରରେ 20ଟି ବଜାର ଏବଂ 40ଟି ବ୍ଲକରେ ମେଢ଼ ପ୍ରତିଷ୍ଠା କରାଯାଉଥିବା ବେଳେ ଜଟଣୀ ସହରରେ 200ରୁ ଉର୍ଦ୍ଧ୍ୱ ଗଣେଶ ମେଢ଼ ପ୍ରତିଷ୍ଠା କରାଯାଇଥିବା ଦେଖିବାକୁ ମିଳିଛି। ପୂଜାରେ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା ପେଣ୍ଡାଲ ଏବଂ ମୀନା ବଜାରରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ସହରରେ ଯାନବାହନ ଚଳାଚଳ ନିମନ୍ତେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପୁଲିସ ପହରା ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।